କେନ୍ଦ୍ରାପଡ଼ା ରାଜକନିକାରେ 70 ଫୁଟର ଘାଇ। ବାରହା ଦୋମଣ୍ଡ ପଞ୍ଚାୟତର ଲୁଣାଘେରି ବନ୍ଧରେ ଘାଇ। ଚାଷ ଜମି ଆଡ଼କୁ ମାଡୁଛି ପାଣି। ଭୟଭୀତ ତିନି ଗାଁର ବାସିନ୍ଦା, ଚିନ୍ତାରେ ଚାଷୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। 130ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବାଲିଆପାଳ ବ୍ଲକର 9ରୁ ଅଧିକ ପଞ୍ଚାୟତ ହେଲା ପ୍ରଭାବିତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପୋଲିସ ଅନଲାଇନ୍ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲା। 113 ଜଣଙ୍କୁ କୋର୍ଟ ଚାଲାଣ। ଭଲ ବ୍ୟବହାର ପାଇଁ ଛାଡ଼ ପାଇଲେ 60 ଜଣ। 354ଟି ଗାଡ଼ି ଜବତ। ଖାରବେଳନଗର ଥାନାରେ 7ଟି ମାମଲା ରୁଜୁ। ରାତି ସାରା ରାଜରାସ୍ତାରେ ଶିକ୍ଷକଙ୍କ ବିକ୍ଷୋଭ। ପଞ୍ଚମ ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ। ଅନୁଦାନ, ପେନ୍ସନ, ନିଯୁକ୍ତି ଆଦି ମୁଖ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହଟିବା ପାଇଁ ଚେତାବନୀ। କ୍ଷୀର ଦର ବୃଦ୍ଧି ପରେ ବଢ଼ିଲା ଛେନା ଏବଂ ପନିର ଦର। 300 ଛୁଇଁଲା ପନିର ଦାମ। ଆଜିଠୁ ରାଜ୍ୟରେ ନୂଆ ଦର ଲାଗୁ। ଛେନା କିଲୋ 25 ଟଙ୍କା, ପନିର କିଲୋ ପ୍ରତି 30 ଟଙ୍କା ବୃଦ୍ଧି। ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି। ସେଠାରେ କଟକରୁ ପୁଣି 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ପନିର ହେଲା ଜବତ। ହକି ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପୁଲ୍ ଡିରେ ପାକିସ୍ତାନକୁ 5-3 ଗୋଲରେ ହରାଇଲା ଦଳ। ବିଜୟ ସହିତ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ପରାଜୟ ସହିତ ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ।